ଆସନ୍ତା 6 ମାସ ମଧ୍ୟରେ 20 ଲକ୍ଷ ଲୋକଙ୍କୁ ମିଳିବ ଘର। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ବାଲେଶ୍ୱର ସୋରରେ ବାତ୍ୟାର ସ୍ଥିତି ସମୀକ୍ଷା ପରେ ଏଭଳି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ସୋର, ବାହାନଗା, ସିମୁଳିଆ, ଔପଦା, ନୀଳଗିରିର ବିଭିନ୍ନ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଲୋକମାନଙ୍କୁ ଭୟ କରିବାର କିଛି ନାହିଁ ବୋଲି ଲୋକମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଘର ଭାଙ୍ଗିଥିବା ଲୋକମାନଙ୍କୁ କୌଣସି ଚିନ୍ତା କରିବାର ନାହିଁ, ନୂତନ ଘର ଦିଆଯିବ ବୋଲି କହିଛନ୍ତି ଗ୍ରାମ୍ୟ ଓ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ବାତ୍ୟା ଦାନା ପ୍ରଭାବରେ 14 ଜିଲ୍ଲାର ପ୍ରାୟ 108 ବ୍ଲକ ଅନ୍ତର୍ଗତ 1671ଟି ପଞ୍ଚାୟତ ପ୍ରଭାବିତ ହୋଇଛି। 31ଟି ସହରାଞ୍ଚଳରେ 426 ୱାର୍ଡ ବାସିନ୍ଦା ମଧ୍ୟ ବାତ୍ୟା ଯୋଗୁଁ ପ୍ରଭାବିତ ହେଉଛନ୍ତି। ବାତ୍ୟା ଯୋଗୁଁ ମୋଟ 35,95,000 ଲୋକ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି ଏନେଇ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ବାରମାଢ଼ିଆ ଛକ ନିକଟରେ ଚଳନ୍ତା ଟ୍ରକ୍ ପଛକୁ ଅନ୍ୟ ଏକ ଟ୍ରକ୍ ଧକ୍କା ଦେବା ଫଳରେ ପଛ ଟ୍ରକ୍ ଚାଳକ ଗୁରୁତର ଭାବେ ଆହତ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ବୁଢ଼ାପଡ଼ାଠାରେ ପ୍ରଥମେ ଗଜେନ୍ଦ୍ର ମାଝୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟ ଦ୍ୱାରା ଖେଳାଳିମାନେ ଆଗକୁ ଯାଇପାରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ବିଜେଡିର ବରିଷ୍ଠ ନେତା ଲମ୍ବୋଦର ନିଆଲ, ଜିଲ୍ଲା ପରିଷଦ ସଭ୍ୟ ମାଲ୍ୟବନ୍ତ ସୁନା, ସରପଞ୍ଚ ଚାତୁରୀ ବେହେରା, ପୂର୍ବତନ ସରପଞ୍ଚ କୃଷ୍ଣ ବେହେରା, ଭଞ୍ଜକିଶୋର ମାଝୀ ଯୋଗଦେଇ ଖେଳାଳିମାନେ ରାଜ୍ୟ ଓ ଦେଶ ପାଇଁ ଖେଳିବାକୁ ଏହି ଟୁର୍ଣ୍ଣାମେଣ୍ଟ ଭିତ୍ତିଭୂମି ଯୋଗାଇ ଦେବ ବୋଲି କହିଥିଲେ। ଏହି ଫୁଟବଲ ମ୍ୟାଚ୍ 2 ଦିନ ଧରି ହେଉଥିବା ବେଳେ ଏଥିରେ ଆଠଟି ଦଳ ଅଂଶଗ୍ରହଣ କରିଛନ୍ତି ଓ ଆସନ୍ତାକାଲି ହେବ ଫାଇନାଲ ମ୍ୟାଚ୍। ରେଲୱେ ଷ୍ଟେସନରେ ଦଳାଚକଟା, ନଅ ଯାତ୍ରୀ ଆହତ, ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଦୀପାବଳି ଅବସରରେ ଘରକୁ ଯିବାକୁ ମୁମ୍ବାଇ ବାନ୍ଦ୍ରା ରେଳ ଷ୍ଟେସନରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ସ୍ଥିତି ହୋଇଛି। ଫଳରେ ସାତ ଜଣ ଆହତ ହେବା ସହ ଦୁଇ ଜଣଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।